ଶୈତାନ, ଇଏ ଏମିତିକା କାହାଣୀ ହୁଏତ ସାଙ୍ଗ ଉପରେ ବା ବନ୍ଧୁ ଉପରେ ଭରସା କରିବା ଅସମ୍ଭବ ହୋଇପଡ଼ିବ। ମଝିରେ ଛିଡ଼ା ହୋଇଥିବା ଯୁବକ ଜଣକ ହେଉଛନ୍ତି ସରୋଜ ନାଁରେ। ସିଧାସଳଖ ଭାବେ କହିପାରିବା, ଇଏ ଏମିତିକା ସାଙ୍ଗ ଯିଏ ସାଙ୍ଗକୁ ବୈରୀ କରି ସିଧାସଳଖ ଭାବରେ ଲୋକଙ୍କୁ କିଭଳି ଭାବେ ଠକିବା ଆରମ୍ଭ କରିଥିଲା ଏବଂ ପୁରା ପ୍ଲାନ୍ ଯେଉଁଭଳି ସୂଚନା ଥିଲା, କେଉଁଭଳି ଭାବରେ ଏ ସାଙ୍ଗ ଜଣକ ବନ୍ଧୁକୁ ଚୁନା ବୋଳିବାକୁ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ପୁରା ଯଦି ଘଟଣା କହିବା, ସିଧାସଳଖ ଭାବରେ ଯିଏ ରହିଛନ୍ତି ପ୍ରଭାତ କୁମାର ସାହୁ, ବାଲେଶ୍ୱର ଅଞ୍ଚଳର, ସେ ଆସିଥିଲେ ଭୁବନେଶ୍ୱର ଏବଂ ଦୁଇ ସହଯୋଗୀଙ୍କ ଠାରୁ ଟଙ୍କା ନେଇଥାନ୍ତେ ଏବଂ ଜିଏସଟି ଯେଉଁ କାରବାର ଥିଲା ତାଙ୍କର ଟଙ୍କା ନେଇଥାନ୍ତେ। କିନ୍ତୁ ପୁରା ତମାମ ଘଟଣା, ଇଏ ଯେଉଁ ଦୁଇ ଯୁବକଙ୍କୁ ଆପଣ ଦେଖୁଛନ୍ତି, ଯିଏ ଜଣେ ରହିଛନ୍ତି ସରୋଜ ଏବଂ ଆଉ ଜଣେ ରହିଛନ୍ତି ବବୁଲୁ। ଯଦି କହିବା, ଇଏ ବାଲେଶ୍ୱର ଅଞ୍ଚଳର ପ୍ରଭାତ ନିଜ ଓଡ଼ଗାଁ ଗାଁରେ ବ୍ୟବସାୟ ପାଇଁ ଟଙ୍କାର ଆବଶ୍ୟକ ଥିଲା ବା ଜିଏସଟିର ଯେଉଁ ଟଙ୍କା ଆବଶ୍ୟକ ଥିଲା, ତେଣୁ ଟଙ୍କା ଆବଶ୍ୟକ ପାଇଁ ଦୁଇ ଜଣ ସାଙ୍ଗ ସୁରେଶ ଓ ସରୋଜକୁ ନେଇ ଭୁବନେଶ୍ୱର ଆସିଥିଲେ। ଭୁବନେଶ୍ୱରରେ ନିର୍ଦ୍ଦିଷ୍ଟ ଏକ ସପିଂ ମଲ୍ ପାଖରେ କଥା ହୋଇଥିଲା ଏବଂ ଟଙ୍କା ନେଇ ବାଲେଶ୍ୱର ଫେରିଥାନ୍ତେ। କିନ୍ତୁ ଯେତେବେଳେ ଇଏ ସାଙ୍ଗ ବା ନିଜେ ସରୋଜ ଯିଏ ରହିଛି, ମଝି ଯୁବକ ଯିଏ ରହିଛନ୍ତି, ଇଏ ସିଧାସଳଖ ଭାବରେ ପ୍ଲାନ୍ କରିଥିଲା କିଭଳି ଭାବରେ ପାଞ୍ଚ ଜଣ ଯୁବକ ବା ତାର ଆସୋସିଏଟ୍ ଯିଏ ରହିଛନ୍ତି, ସହଯୋଗୀ ରହିଛନ୍ତି, ସହଯୋଗୀକୁ ଖବର ଦେଇଥିଲା। ହୁଏତ ଲୋଭ ହେଇଥିଲା ଟଙ୍କା ଉପରେ, କିଭଳି ଭାବରେ ଟଙ୍କା ନେବ, ହଡ଼ପ କରିବ ଏବଂ ପୋଲିସ ପାଖରେ କିଛି ପତ୍ତା ମିଳିବ ନାହିଁ। ତେବେ ପରବର୍ତ୍ତୀ ସମୟରେ ହୁଏତ ପୋଲିସ ଯେତେବେଳେ ପାହାଳ ଥାନାରେ ଅଭିଯୋଗ ହେଇଥିଲା, ଏମିତିକି ପରିସ୍ଥିତି ହୋଇଥିଲା, ନିଜେ ସରୋଜ ମଧ୍ୟ ଆସିଥିଲା ଅଭିଯୋଗ କରିବାକୁ।
ହେଲା, ଠିକ୍ ଅଛି, ତମେ ରୁମ୍ ଚାଲ। ମୋତେ ବି ଭୟ ଲାଗିଲା ତା କଥାବାର୍ତ୍ତାରୁ। ଏମିତି ଭୁଲ ନିଷ୍ପତ୍ତି ନେଇଛି ଆଜ୍ଞା। ମୁଁ ବି କରିଛି ବୋଲି ମୁଁ ବି ଜାଣିନି। ମୋ ସାଙ୍ଗ ଜଗାକୁ ମୁଁ ଜଣେଇଲି। ଜଗା କହିଲା କୋଉଠି ଅଛି? 3ଟା ବେଳେ ମୋତେ ଫୋନ୍ କଲା। ମୁଁ କହିଲି ଲିଙ୍କ ରୋଡ଼ରେ ଅଛି। ତାପରେ ଆଉ ମୋର ଜଗା ସହିତ ଏତେ କଣ୍ଟାକ୍ଟ ନାହିଁ। ତାପରେ ଶୁଣ, ମୁଁ କାହାରିକି କିଛି ବି ଦେଇନାହିଁ। ଜଗାକୁ ବାସ୍ ଜଣେଇଥିଲି। ସାର୍, ମୋ ଲାଇଫରେ ଏଇଆ ହିଁ ହେଇଛି, ଆଉ କିଛି ବି ହେଇନି। ମୁଁ ଦେଇନଥିଲି, ମୋ ଆକାଉଣ୍ଟ ସେ ଚଲେଇଥିଲା ଆଜ୍ଞା। ମୁଁ ଟାଣି ନେଇଯାଉଛି।
ତ ତାକୁ ଭଲରେ ମାଗି ପାରିଥାନ୍ତେ, ଏମିତି ଲୁଟ୍ ପ୍ଲାଟ।
ମୁଁ ଲୁଟ୍ ପାଟ ନୁହଁ, ମୁଁ ଲୁଟ୍ ପ୍ଲାଟ୍ରେ ହିଁ ପ୍ଲାନିଂ କରିନି। ମୋ ସାଙ୍ଗ ବାସ୍ ଜଗାକୁ ମୁଁ ଜଣେଇଲି, ଜଗା ଏଇଆ ଏଇଆ ହେଇଛି, ଆଉ ଜଗା ତୁ କୋଉଠି ଅଛି ଟିକେ ଆସେ। ଜଗା ଆସିକି ଏ ପ୍ଲାନ୍ କରି କ'ଣ କରିଛି ଆଜ୍ଞା ମୁଁ ବି ଜାଣିନି, ଜଗା ଜାଣିଛି।
ଯେତେବେଳେ ପରବର୍ତ୍ତୀ ସମୟରେ ପାହାଳ ଥାନା ପୋଲିସ ଘଟଣାର ତଦନ୍ତ କରିଥିଲା, ପରେ ପରେ ସରୋଜକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିଥିଲା। ପରେ ପରେ ସରୋଜର ସତ କାହାଣୀ ସିଧାସଳଖ ପୋଲିସ ପାଖରେ ମାନିଥିଲା। ପୁରା ଚିତ୍ର ଦେଖେଇବି। ଇଏ ହେଉଛି ସେହି ଟଙ୍କା ବା ପାଖାପାଖି ଜଣଙ୍କ ଠାରୁ 4 ଲକ୍ଷ ଟଙ୍କା ଏବଂ ଆଉ ଜଣଙ୍କ ଠାରୁ ଲକ୍ଷେ 70, ସମୁଦାୟ 5,70,000 ଟଙ୍କା ପୋଲିସ ବର୍ତ୍ତମାନ ଜବତ କରିଛି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରୁଛି। ପୁରା ତମାମ ଯେଉଁଭଳି ଭାବରେ ପ୍ରଭାତକୁ ଯେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଯେ କିଭଳି ଭାବରେ ଜାଣିଲେ ଦୁର୍ବୃତ୍ତ, କାହିଁକି ଏମାନେ ଆକ୍ରମଣ କଲେ। ହଠାତ୍ ଯେତେବେଳେ ଗତ ବୁଧବାର ଦିନ ଯେତେବେଳେ କିଛି ରାତିରେ ଯେତେବେଳେ ଏଭଳି ଅଘଟଣ ଘଟିଲା, ଯେତେବେଳେ 5 4 ଜଣ ସହଯୋଗୀ ଦୁଇଟି ବାଇକ୍ରେ ଆସିଲେ, ଖଣ୍ଡାରେ ଚୋଟ ପରେ ଚୋଟ ମାରିଲେ ଏବଂ ଗାଡ଼ି ଭିତରୁ ଟଙ୍କା ବ୍ୟାଗ୍ ନେଇ ଚାଲିଗଲେ। କିନ୍ତୁ ଯେତେବେଳେ ପାହାଳ ଥାନା ପୋଲିସ ଘଟଣାର ତଦନ୍ତ କରୁଥିଲା, ତଦନ୍ତ କରୁ କରୁ ଅଟକି ଯାଇଥିଲା ସରୋଜ ପାଖରେ ଏବଂ ସରୋଜ ପାଖରୁ ତଦନ୍ତର ଦିଗ ବଦଳେଇ ଚାରି ସହଯୋଗୀ ବା ତାର ଆସୋସିଏଟ୍ ଚାରି ସହଯୋଗୀଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବି ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଥିବା ବେଳେ ଏବେ କମିଶନରେଟ୍ ପୋଲିସ ବା ପାହାଳ ଥାନା ପୋଲିସ ଅନ୍ୟ ତିନି ଅଭିଯୁକ୍ତଙ୍କୁ ବର୍ତ୍ତମାନ ଖୋଜୁଛି। ଏବଂ ଇଏ ହେଉଛି ସେହି କେଟିଏମ୍ ବାଇକ୍, ଯେଉଁ ବାଇକ୍ ସାହାଯ୍ୟରେ ଏମାନେ ଲୁଟପାଟ କରିବାକୁ ଆସିଥିଲେ, ଡକାୟତ କରିବାକୁ ଆସିଥିଲେ। ଏବଂ ଯେତେବେଳେ 4 ଲକ୍ଷ ବା 5,70,000 ଟଙ୍କା ବର୍ତ୍ତମାନ ଜବତ କରିବା ସହିତ ଦୁଇ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଅନ୍ୟପଟେ ତିନି ଜଣ ଯେଉଁ ଆଉ ତିନି ଜଣ ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ପାହାଳ ଥାନା ପୋଲିସ ଖୋଜି ଚାଲିଛି। ଭୁବନେଶ୍ୱର କ୍ୟାମେରା ଦୀପକ ସହିତ ସରୋଜ ରଥ, ଫୋକସ_ପ୍ଲସ।